ଦେଖୁଛ ଏଇଟା କ'ଣ ହେଇଛି? ଦୁଇଟା ସମାନ ଚିତ୍ର କାଟିଛି ନା ନାହିଁ? ଏଇଟା ଯେମିତି ଆୟତ ଚିତ୍ରଟା କାଟିଲେ, ଏଇଟା ସେମ୍ ସମାନ ଆୟତ ଚିତ୍ରଟା କାଟିଲେ। ତ ଆର ସାଇଜ୍ରେ ଯେତିକି, ଆର ସାଇଜ୍ରେ ସେତିକି ହେଲା। ଏଇଟା ମୁଁ କ'ଣ କଲି? ଏଇଟାକୁ ମୁଁ ସମାନ କ'ଣ କଲି? ଚାରି ଭାଗରେ ଭାଗ ବାଣ୍ଟିଦେଲି, ପାଖାପାଖି ସମାନ ହେଲା। ମୁଁ ତ ମାପିକି କାଟିନି, ପାଖାପାଖି ସମାନରେ ମୁଁ ଚାରିଟା ଭାଗ ବାଣ୍ଟିଦେଲି। ବୁଝିପାରୁଛ? ହଁ, ଏଇଟା ଚାରି ଭାଗ ବାଣ୍ଟିଛି, ଏଇଟା ଚାରି ଭାଗ ବାଣ୍ଟିଛି। ମୁଁ କ'ଣ କଲି? ଏଇଟାକୁ ଟିକେ ଚେଞ୍ଜ କରିଦେବା। ଏଇଟାକୁ ମୁଁ କ'ଣ କରିବି? ଦୁଇ ଭାଗ କରିଦେଲି। ବୁଝିପାରୁଛ? ହଁ, ଏଇଟା ଚାରି ଭାଗ ହେଇଛି, ଏଇଟା ଦୁଇ ଭାଗ ହେଇଛି, ହେଲା। ଏଥିରୁ ମୁଁ କ'ଣ କଲି? ଚାରି ଭାଗରୁ ଦୁଇ ଭାଗକୁ ଲାଲ ରଙ୍ଗ କରିଦେଇଛି, ହେଲା। ତ ଏଇଟାକୁ ଭଗ୍ନାଂଶ ଆକାରରେ ଯଦି ଲେଖିବି, କେତେ ବୋଲି ଲେଖିବି? କେତେ ଲେଖିବି? କେତେ ଭାଗ ଅଛି? ଚାରି ସମାନ ଭାଗରୁ କେତେ ନେଲି? ଦୁଇ ଭାଗ ନେଲି ନା ନାଇଁ? ତ ଏଇଟାକୁ ଭଗ୍ନାଂଶରେ ଲେଖିଲେ କେତେ ଲେଖିବି? ନା 2/4 ଲେଖି ନା ନାଇଁ? ଏଇଠି କ'ଣ କଲି? କେତେ ଭାଗ କରିଛି? ଦୁଇ ଭାଗ କରିଛି। ତ ଦୁଇ, ଏଇଟା ଯଦି ମୁଁ ଗୋଟେ ରଙ୍ଗ, ଗୋଟେ ଭାଗ ଗୁଡ଼ାକ କଲର୍ କରିଦେଉଛି, ହେଲା। ଏଇଟା କ'ଣ କଲି ନା ଦୁଇ ସମାନ ଭାଗରୁ କେତେ ନେଲି? ଏକ ଭାଗ ନେଲି। ତ ଏଇଟା କେତେ ହେବ? ବୁଝିପାରୁଛ? ହଁ, ଏଇଟା ଚାରି ଭାଗରୁ ଦୁଇ ଭାଗ ନେଇଛି, ଏଇଠି ଦୁଇ ଭାଗରୁ ଭାଗେ ନେଇଛି। ତ ସେଥିପାଇଁ ଏଇଟା ହେଉଛି 1/2, ଏଇଟା ହେଉଛି 2/4, ନା ନାଇଁ? ତ ଏଇଟା ଯଦି ଗୋଟେ କେକ୍ ବୋଲି କହିବା, ଏଇଟା ବି ଗୋଟେ କେକ୍ଟା, ସମାନ କେକ୍ଟା ନା ନାଇଁ? ତ ମୁଁ କ'ଣ କଲି? ପ୍ରଥମେ ଚାରି ଭାଗ କଲି। ଆମେ ଦୁଇ ଭାଇ ଥିଲୁ, ବୁଝିପାରିଲ? ଆମେ ଭାଗ ଯେତେବେଳେ କ'ଣ କଲି, କେକ୍ଟାକୁ ମୁଁ ଚାରି ଖଣ୍ଡ କଲି, ସେଥିରୁ ମୁଁ ଦୁଇ ଭାଗ ଖାଇଲି। ପୁଣି ଆଉ ଗୋଟେ ଦିନ ଆଣିଲି କେକ୍ଟା, ସେଟାକୁ ଦୁଇ ଭାଗ କରିକି ମୁଁ ଭାଗଟେ ଖାଇଲି। ତା ଅର୍ଥ ମୁଁ ଫାଷ୍ଟ ଦିନ ଯେତିକି ଖାଇଥିଲି, ସେକେଣ୍ଡ ଦିନ ବି ସେତିକି ଖାଇଛି ନା ନାଇଁ? ନା ନାଇଁ? ତ ଦେଖ, କେକ୍ଟାକୁ ଚାରି ଭାଗ କରିକି ସେଥିରୁ ଦୁଇ ଭାଗ ଖାଇବା ଯାହା, କେକ୍ଟାକୁ ଦୁଇ ଭାଗ କରିକି ସେଥିରୁ ଭାଗେ ଖାଇବା ତାହା, ନା ନାଇଁ? ଏଥିରୁ ଆମେ ବୁଝିଲେ ଯେ ଚାରିଟା ଖାଲି ଅଯଥାରେ ବସିକି କାଟିକି ଚାରି ଖଣ୍ଡ କରିବା କଥା ନା ନାଇଁ? ସେଟାକୁ ଦୁଇ ଖଣ୍ଡ କରିକି ଖଣ୍ଡଟେ ଖାଇଲେ ସେଇ ଏକା କଥା ଏକା। ଗୋଟେ କେକ୍ଟା ଆଣିବା, ସେଟାକୁ ଚାରି ଖଣ୍ଡ କରିକି ତା ଭିତରୁ ଦୁଇ ଖଣ୍ଡ ଖାଇବାଟା ଯାହା, ସେ କେକ୍ଟାକୁ ଆଣିକି ଦୁଇ ଖଣ୍ଡ କରିକି ତା ଭିତରୁ ଖଣ୍ଡଟେ ଖାଇବାଟା ତାହା। ସମାନ କଥା ନା କିଛି ଅଲଗା? ସମାନ କଥା। କାରଣ ଏଇଠି ଆମକୁ ଯେତିକି ଖାଇବାକୁ ମିଳୁଛି, ଏଇଠି ବି ସେତିକି ଖାଇବାକୁ ମିଳୁଛି ନା ନାଇଁ? ଅଯଥାରେ ବସିକି ଆମେ ଚାରି ଖଣ୍ଡ ବସିକି କରୁଥିବା ନା ନାଇଁ? ତ ଏଥିରୁ ଆମେ କ'ଣ ବୁଝିଲେ ନା ଚାରି ସମାନ ଭାଗରୁ ଦୁଇ ଭାଗ ନେବାଟା ଯାହା, ଦୁଇ ସମାନ ଭାଗରୁ ଭାଗେ ନେବାଟା ତାହା। ତ 2/4ଟା ଯାହା, 1/2ଟା ତାହା, ନା ନାଇଁ? ତା ଏ ଦୁଇଟା ଜିନିଷ ସମାନ ଜିନିଷ ନା ନାଇଁ? ଆରେ ଏ ଦୁଇଟା ଜିନିଷ ସମାନ ତ। ତ ଏଥିରୁ ଆମେ କ'ଣ ବୁଝିଲେ? ଏ 2/4 ଆଉ 1/2 ବି ସମାନ ନା ନାଇଁ? ସମାନ। ବୁଝିପାରିଲ? ଇକ୍ୱାଲ, ଯୋଉଟାକୁ ଇଂଲିଶରେ କହୁଛ ଇକ୍ୱାଲ। ବୁଝିପାରୁଛ? ହଁ, ତ ଏଥିରୁ କ'ଣ ଲେଖିପାରିବା ଆମେ? ନା 2/4 is equal to 1/2 ବୋଲି ଲେଖିପାରିବା ନା ନାହିଁ? ଯେ 2/4 ଯାହା, 1/2 ତାହା। ଭଗ୍ନାଂଶରେ ଆମେ କ'ଣ ବୁଝିଲେ ତା ଅର୍ଥ? ଭଗ୍ନାଂଶ ଯେଉଁ ବି ପଢ଼ିଲେ ଟିକେ ସମୟ ପୂର୍ବରୁ, ଲବ ଗୋଟେ ହର ଗୋଟେ। ଏଇଠି ଲବ କେତେ? 2। ଏଇଠି ହର କେତେ? 4। ଏଇଠି ଲବ କେତେ? 1। ଏଇଠି ଲବ କେତେ? 2। ଏ ଭଗ୍ନାଂଶଟା ଅଲଗା, ଏ ଭଗ୍ନାଂଶଟା ଅଲଗା ନା ନାହିଁ? ଏ ଭଗ୍ନାଂଶଟା ଅଲଗା, ଏ ଭଗ୍ନାଂଶଟା ଅଲଗା ନା ନାହିଁ? ଅଲଗା। କିନ୍ତୁ ମୂଲ୍ୟ ସେମାନଙ୍କର ସମାନ ନା ନାହିଁ? ଆରେ ମୂଲ୍ୟଟା ସମାନ ନା ନାହିଁ? ନା ଏଇଟାର ପରିମାଣ ଯେତିକି, ଏଇଟାର ପରିମାଣ ସେତିକି ଆସୁଛି ନା ନାହିଁ? ହଁ, ତ ଦେଖିବାକୁ ଦୁଇଟାକ ଅଲଗା ଅଲଗା ଦେଖାଯାଉଛନ୍ତି ନା ନାଇଁ? ଦେଖିଲା ବେଳକୁ ଏଇଟା 2/4, ପଢ଼ିଲା ବେଳକୁ ବି ଆମେ ପଢ଼ିବା ଏଇଟାକୁ 2/4, ଏଇଟାକୁ ପଢ଼ିବା 1/2, ନା ନାଇଁ? ଦେଖିବାକୁ ବି ଅଲଗା, ପଢ଼ୁଛେ ବି ଅଲଗା, କିନ୍ତୁ ମୂଲ୍ୟ। ତେଣୁ ଏ ଦୁଇଟାକୁ କୁହାଯାଏ ସମଭଗ୍ନାଂଶ। ଏଟାକୁ କ'ଣ କୁହାଯାଏ? ସମଭଗ୍ନାଂଶ। ବୁଝିପାରିଲ? ବା ଇଂଲିଶରେ ଆମେ କହିବା ଇକ୍ୱାଲ ଫ୍ରାକ୍ସନ୍। ବୁଝିପାରିଲ? ସମ ଭଗ୍ନାଂଶ। ବୁଝିପାରିଲ? 2/4 ଯାହା, 1/2 ତାହା। ଆମେ ସେଇଟା କରୁନେ କି? ଆମେ ଯେଉଁଟା କାଟାକାଟି କରୁଛେ ନା ନାଇଁ?
କହୁଛେ ନା ନାଇଁ, କାଟାକାଟି କରିବା, କ୍ୟାନସଲେସନ୍ କରିବା ନା? 2 1 2, 2 ଦୁଗୁଣେ 4, ଏଇଟା 1/2 ହେଇଗଲା ନା ନାଇଁ? ତ ଏଥିରୁ ବୁଝିଲେ ଯେ 2/4ଟା ଯାହା, 1/2ଟା ତାହା। ବୁଝିପାରିଲ? ହଁ, ସେମ୍ କଥାରେ ଯଦି ଦେଖିବା, ମୁଁ ଯଦି ଏଇଠି କ'ଣ କରିବି, ଦୁଇଟା ଚିତ୍ର କାଟିଲି, ଏ ଆୟତ ଚିତ୍ର ଯାହା ସେମ୍ ଆଉ ଗୋଟେ ଆୟତ ଚିତ୍ର ଏଇଠି କାଟିଲି। ବୁଝିପାରିଲ? ଏଇଠି ମୁଁ କ'ଣ କଲି, 1 2 3 4 5 6, 6 ଭାଗ କରିଛି। ଏଇଟା କ'ଣ କରିବି, 1 2 3, 3 ଭାଗ କଲି। ଦେଖିପାରୁଛ? ହଁ, ମୁଁ କ'ଣ କଲି, ଏଥିରୁ କ'ଣ କଲି, 2 ଭାଗ ନେଲି। ଏଇଟା କେତେ ନେଇଛି? 6 ଭାଗରୁ କେତେ ଭାଗ ନେଲି? 2 ଭାଗ। ତ ଏଇଟା 2/6 ଲେଖି ନା ନାହିଁ? ଏଇଟା ମୁଁ କ'ଣ କଲି, 3 ଭାଗରୁ ଭାଗେ ନେଲି। ଏଇଟାକୁ କେତେ ଲେଖିବି? 1/3 ଲେଖିବି ନା ନାହିଁ? 3 ଭାଗରୁ ଭାଗେ ନେଇଛି, ତ ସେଥିପାଇଁ 1/3। ଏଇଟା 6 ଭାଗରୁ 2 ଭାଗ ନେଇଛି, ସେଥିପାଇଁ 2/6। କିନ୍ତୁ ଏଇଟା ଦେଖ, ଏଇଟା ଯେତିକି ଜାଗା ମିଳୁଛି ମୋତେ, ଏଇଠି ବି ମୋତେ ସେତିକି ଜାଗା ମିଳୁଛି ନା ନାହିଁ? ଏଇଠୁ ଏତିକି ଯେତିକି ଦେଖ, ଏଇଠୁ ଏତିକି ଯେତିକି, ଏଇଠୁ ଏତିକି ସେତିକି ନା ନାହିଁ? ତ ଏ ଯେଉଁ 2/6ଟା ଯାହା, 1/3ଟା ତାହା ନା ନାହିଁ? ହଁ, ତ 2/6 is equal to ମୁଁ 1/3 ଲେଖିପାରିବି ନା ନାହିଁ? ହଁ, ଲେଖିପାରିବି। 2/6 is equal to 1/3। ଦେଖିବାକୁ ଅଲଗା ନା ନାହିଁ, କିନ୍ତୁ ମୂଲ୍ୟ ସମାନ। ତ ଯେଉଁଟା ଆମେ ଦେଖିବା ଯେ ଭଗ୍ନାଂଶ ଯାକ ଅଲଗା ଅଲଗା ହେଇଥିବେ, ଦେଖିବାକୁ ତାଙ୍କ ଲବ ଅଲଗା, ହର ଅଲଗା ନା ନାଇଁ? ଆର ଲବ 2, ତାର ଲବ 1, ଆର ହର 6, ତାର ହର 3, ଅଲଗା ଅଲଗା ନା ନାଇଁ? କିନ୍ତୁ ଦୁଇଟାକର ମୂଲ୍ୟ ସମାନ ନା ନାଇଁ? କ୍ୟାନସଲେସନ୍ କରିଦେଲେ ଏଟାକୁ କ'ଣ ହେଇଯାଉଛି? ଛୋଟ ହେଇଯାଉଛି। ହଁ, ତ ଦୁଇଟାର ମୂଲ୍ୟ ସମାନ ନା ନାଇଁ? ତ ଏଇଟାକୁ କୁହାଯାଏ ସମ ଭଗ୍ନାଂଶ। 2/6 ଆଉ 1/3, ଏଇଟା କ'ଣ କୁହାହବ? ସମ ଭଗ୍ନାଂଶ। ବୁଝିଲା? ହଁ, ତ ତମକୁ ଗୋଟେ ଭଗ୍ନାଂଶ ଦେଇଥିବ, ଆଉ ଗୋଟେ ଭଗ୍ନାଂଶ ଦେଇଥିବ, ସେଥିରେ ସମ ଭଗ୍ନାଂଶ ବୋଲି କେମିତି ଜାଣିବ? ଦୁଇଟା ଭଗ୍ନାଂଶ ଦେଇଛି, ଏତିକି ବୁଝିଲ ତ? ହଁ, ସମ ଭଗ୍ନାଂଶ କ'ଣ ବୁଝିଲେ ତ? ଦୁଇଟା ଭଗ୍ନାଂଶ ଅଲଗା ଅଲଗା ଦେଖାଯାଉଥିବେ, ଲବ ଅଲଗା ହର ଅଲଗା ଥିବ, ହେଲା? ବୁଝିପାରୁଛ? ଲବ ଅଲଗା ହର ଅଲଗା ଥିବ, କିନ୍ତୁ ଦୁଇଟାକ ମୂଲ୍ୟ ଯଦି ସମାନ ହେଲା, ତ ସେଇଟାକୁ କହିବା ସମ ଭଗ୍ନାଂଶ। ବୁଝିପାରିଲ? ତମକୁ ଗୋଟେ ଦେଇଛି ଭଗ୍ନାଂଶ 2/3, ବୁଝିପାରିଲ? ଏଠି ଲବ କେତେ, ହର କହିଛି 2/3ର ସମ ଭଗ୍ନାଂଶ ସବୁ ତିଆରି କର, ସମ ଭଗ୍ନାଂଶ ତିଆରି କର ବା ଲେଖ। ଆର ସମ ଭଗ୍ନାଂଶ କେତେଟା ଥିବ? ଏହାର ସମ ଭଗ୍ନାଂଶ ଗୋଟେ ସମ ଭଗ୍ନାଂଶ ଥିବ ନା ବହୁତ ଗୁଡ଼ିଏ ଥିବ? ଗୋଟେ ଭଗ୍ନାଂଶର କେତେଟା ସମ ଭଗ୍ନାଂଶ ଥାଏ ଜାଣିଛ? ବହୁତ ଗୁଡ଼ିଏ ଥାଏ, ହେଲା? ତମେ କହ କେମିତି କେମିତି କରିବା? ଦେଖ, 2/3 ଅଛି, ତମେ ମନ ଇଚ୍ଛା କ'ଣ କରିବ? ଲବରେ ଯେଉଁ ନମ୍ବରଟେ ଗୁଣିବ, ହରରେ ସେ ନମ୍ବରଟେ ଗୁଣିବ, ବୁଝିପାରିଲ? ବା ଯେଉଁଟାକୁ ଆମେ କହିପାରିବା ଲବର ଗୁଣିତକ ସବୁ ବାହାର କରିବା, ହରର ବି ଗୁଣିତକ ବାହାର କରିବା। ଗୁଣିତକ କେମିତି ବାହାର କରୁଛୁ? ଗୁଣନୀୟକ ଗୁଣିତକ ପଢ଼ିଛୁ ନା ନାଇଁ? ଦୁଇର ଗୁଣିତକ ଜାଗା କେମିତି ବାହାରିବ? 2, 2 ଦୁଗୁଣେ 4, 2 ତିରିକି 6, 2 4 6 8 10 12 14 16, ଏଇଟା ସବୁ ଗୁଣିତକ। ତ ସେମିତି ଏଇଟା ମୁଁ ଏଇଟା 2 ଗୁଣିଲେ, ଏଇଟା 2 ଗୁଣିଲି, ତ 2 ଦୁଗୁଣେ 4, 3 ଦୁଗୁଣେ 6, ତ 4/6 ବି ଆର ଗୋଟେ ସମ ଭଗ୍ନାଂଶ। ବୁଝିପାରିଲ? ମୁଁ କ'ଣ କଲି? 2ରେ କ'ଣ କରିବି? 4 ଗୁଣିବି, 3ରେ ବି 4 ଗୁଣିବି। ଉପରେ ଲବରେ ଯାହା ଗୁଣନ କରିବ, ହରରେ ସେମ୍ ଗୁଣନ କରିବ। ତ 2 ଚଉକୁ କେତେ? 8, 3 ଚଉକୁ 12, ତ 8/12 ବି ଆର ମୂଲ୍ୟ ସମାନ ନା ନାହିଁ? 2/3 ସହିତ 4/6ର ମୂଲ୍ୟ ସମାନ, 8/12 ବି ମୂଲ୍ୟ ସମାନ। ବୁଝିପାରୁଛ? ତ ତମେ କହିବ ଯଦି ଏଇଟା କାଟାକାଟି କରୁନ, 4 ଦୁଗୁଣେ 8, 4 ତିରିକି 12, ଆଉ ଥରେ 2/3 ହେଇଗଲା ନା ନାଇଁ? ଯେଉଁଟାକି ଆମେ କହୁଛେ ଲଘିଷ୍ଠ ରୂପ ବୋଲି କହୁଛେ। କି ରୂପ ବୋଲି କହୁଛେ? ଲଘିଷ୍ଠ ରୂପ। ହଁ, ସବୁଠୁ ଛୋଟ ରୂପଟା। ବୁଝିପାରୁଛ ନା ନାଇଁ? ଏଇଟା ହେଉଛି ଲଘିଷ୍ଠ ରୂପ ନା ନାଇଁ? 8/12 ଲଘିଷ୍ଠ ରୂପଟା ହେଉଛି 2/3 ହେଲା।
ତ ଗୋଟେ ଭଗ୍ନାଂଶର କେତେଟା ସମ ଭଗ୍ନାଂଶ ବାହାର କରିପାରିବା? ଅନେକ ଗୁଡ଼ିଏ ଆମେ ସମ ଭଗ୍ନାଂଶ ବାହାର କରିପାରିବା। କେମିତି ବାହାର କରିବା? ଆରେ ଗୁଣି ଚାଲିବ ତ, ବୁଝିପାରିଲ? ଲବରେ ଯେଉଁ ସଂଖ୍ୟା ଗୁଣୁଥିବ, ହରରେ ସେ ସଂଖ୍ୟା ଗୁଣୁଥିବ। ବୁଝିଲା ସମସ୍ତେ? ବୁଝିଲ? ସମ ଭଗ୍ନାଂଶ କ'ଣ ବୁଝିଲ ତ ସମସ୍ତେ? ତାପରେ ଯିବା।